ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିଲେ, ହେଲେ ମାଡ଼ ଖାଇ ଫେରିଲେ ପୋଲିସ ବାବୁ। ଗୋଟିଏ ମାମଲାରେ ଅଭିଯୁକ୍ତକୁ ଧରିବାକୁ ତିଗିରିଆ ଥାନା ପଙ୍କାଳ ଗାଁକୁ ଯାଇଥିଲେ ଢେଙ୍କାନାଳ ସଦର ଥାନା ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ। ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କ ଘରେ ଚଢ଼ାଉ କରିଥିଲେ। ଆଉ ଫେରୁଥିବା ବେଳେ ନୂଆପାଟଣା ବଜାରଠାରେ ଅଭିଯୁକ୍ତଙ୍କର ଜଣେ ସମ୍ପର୍କୀୟକୁ ଉଠାଇ ନେଇଥିଲେ। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ ଆଉ ଏହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ପୋଲିସକୁ ଲୋକେ ମାଡ଼ ମାରିଥିଲେ। ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ସେଠୀଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ ତାଙ୍କଠାରୁ ବନ୍ଧୁକ ଛଡ଼ାଇ ନିଆଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ତିଗିରିଆ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଛି। ତେବେ ଜାଣିବାକୁ ଯାହା ସୂଚନା ମିଳିଛି ଯେ ଚଢ଼ାଉ ସମ୍ପର୍କରେ ସ୍ଥାନୀୟ ପୋଲିସକୁ କିଛି ସୂଚନା ନ ଦେଇ ଗୋଟିଏ ପ୍ରାଇଭେଟ୍ କାରରେ ଆସିଥିଲେ ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ। ଆଠଗଡ଼ ଏସ୍ଡିପିଓ ବିଜୟ କୁମାର ବିଶି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ତ ଆପଣ ଦେଖୁଛନ୍ତି ସେଇ ଚିତ୍ର, ଯାହାକି ପୋଲିସ ଜନତା ଧସ୍ତାଧସ୍ତି ହୋଇଥିଲେ ଏବଂ ଅଭିଯୁକ୍ତକୁ ଧରିବା ପାଇଁ ଯାଇଥିଲେ, କିନ୍ତୁ ମାଡ଼ ଖାଇ ଫେରିଲେ ପୋଲିସ ବାବୁ।
ମୁଁ ଆଗରୁ ଗୋଟେ କେସ୍ ଥିଲା, ସେ ଆସାମୀଟା ଫେରାର ଥିଲା, ତାକୁ ଧରିକି ନଉଥିଲେ। ନେଲା ଭିତରେ ସେ ଧସ୍ତାଧସ୍ତି ହେଇଛନ୍ତି, ପୋଲିସ ପଡିଯାଇଛି ଆଉ ସେ ପିଲା ବନ୍ଧୁକଟା ତାର ନେଇଯାଇଛି। ଏଇଟା ରିଲେସନ ତାକୁ ଆମେ ଇଏ ଅଛୁ, ରେଡରେ ଅଛୁ।
ଢେଙ୍କାନାଳ କୋଉଠିକା ଲୋକ?
ସେଇ ଟାଉନର।
ଢେଙ୍କାନାଳ ଝିଅ?
ହଁ।
ଆଉ ପୁଅ ହଉଛି ପଙ୍କାଳର?
ହଁ।
ତେବେ ଯେମିତି ପୁରା ଘଟଣା ଶୁଣୁଥିଲେ, ପୋଲିସକୁ ମାଡ଼ ମାରିଲେ ଆଉ ବନ୍ଧୁକ ଛଡ଼ାଇ ନେଲେ। ତ ଏଭଳି ଗୋଟିଏ ଘଟଣା ତିଗିରିଆ ଥାନା ପଙ୍କାଳ ଗାଁରେ ଘଟିଛି। ଏନେଇ ଅଧିକ ଆଲୋଚନା କରିବା। ଜ୍ଞାନରଞ୍ଜନ ସାହାଣୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଜ୍ଞାନରଞ୍ଜନ, ଯାହା ସୂଚନା ରହିଛି, ଲୋକମାନେ ପୋଲିସକୁ ମାଡ଼ ମାରିଛନ୍ତି, ମୁଣ୍ଡ ଫଟାଇ ଦେଇଛନ୍ତି ଏବଂ ବନ୍ଧୁକ ଛଡ଼ାଇ ନେଇଛନ୍ତି। ତ ପୁରା ଘଟଣାକ୍ରମ କ'ଣ ରହିଥିଲା ଆଉ ଲୋକମାନେ କାହିଁକି ଏତେ ଆକ୍ରମଣାତ୍ମକ ହେଲେ ଏବଂ ଯାହାଫଳରେ ପୋଲିସ ଜନତା ଧସ୍ତାଧସ୍ତି ହେଲେ?
ହଁ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯାହା ଘଟଣା ଉପରେ ନଜର ରଖିଥିଲୁ ଏବଂ ମଧ୍ୟ ପଚାରିଥିଲୁ ଆଠଗଡ଼ ଏସଡିପିଓଙ୍କୁ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଇଥିଲେ ଯେ ଢେଙ୍କାନାଳର ଜଣେ ମହିଳାଙ୍କୁ ଜଣେ ପଙ୍କାଳର ଜଣେ ଯୁବକ ନେଇ ଆସିଥିଲେ ଏବଂ ତାଙ୍କର କେସ୍ ମଧ୍ୟ ଚାଲିଥିଲା ଏବଂ ଫେରାର ଥିଲେ ମଧ୍ୟ ଦୁଇ ଜଣ ଯାକ। ତେବେ ଦୁଇ ଜଣ ଯାକ ଫେରାର ସମୟରେ ଢେଙ୍କାନାଳ ସଦର ଥାନାର ସବ୍ ଇନ୍ସପେକ୍ଟର ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀ ସେ ମଧ୍ୟ ତଦନ୍ତରେ ଯାଇଥିଲେ ଏବଂ ଯାଇଥିଲେ ସେମାନଙ୍କୁ ଧରିବା ପାଇଁ ଯାଇଥିଲେ। ତେବେ ଧରିବା ସମୟରେ ଯୋଉ ପ୍ରାଇଭେଟ କାରରେ ଯାଇଥିଲେ, ସେ ପ୍ରାଇଭେଟ କାରରେ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଅଟକ ରଖାଯାଇଥିଲା ଏବଂ ତାକୁ ମଧ୍ୟ ମାଡ଼ ମରାଯାଇଥିଲା। ମାଡ଼ ମାରିବା ପରେ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ତାପରେ ପୋଲିସର ବନ୍ଧୁକ ମଧ୍ୟ ଛଡାଇ ନେଇଥିଲେ। ତେବେ ବନ୍ଧୁକ ଛଡାଇ ନେବା ପରେ ପୋଲିସ ବର୍ତ୍ତମାନ ରେଡ ଜାରି ରଖିଛି ଏବଂ ପୋଲିସ ମଧ୍ୟ ନିଶ୍ଚିତ ଭାବରେ ବନ୍ଧୁକ କିଭଳି ଭାବରେ ଉଦ୍ଧାର କରିବ ସେମାନଙ୍କ ପାଖରୁ ତାହା ମଧ୍ୟ ଜାରି ରଖିଛି। ଯେହେତୁ ଢେଙ୍କାନାଳ ସଦର ପୋଲିସ ଆସିଥିଲେ ତିଗିରିଆକୁ ଏବଂ ତିଗିରିଆ ଥାନା ଅଧିକାରୀ ବା ତିଗିରିଆ ପୋଲିସକୁ କୌଣସି ସୂଚନା ଦେଇନଥିଲେ, ଯାହାଫଳରେ କି ପ୍ରାଇଭେଟ କେସରେ ପ୍ରାଇଭେଟ ଗାଡିରେ ଆସି ସେମାନେ ମଧ୍ୟ ରେଡ କରିବା ପାଇଁ ଆସିଥିଲେ। ସେ ସମୟରେ ମଧ୍ୟ ଏଭଳି ଘଟଣା ଘଟିଥିଲା ଏବଂ ପୋଲିସର ବନ୍ଧୁକ ମଧ୍ୟ ଛଡାଇ ନେଇଛନ୍ତି ଦୁର୍ବୃତ୍ତମାନେ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ଗୋଟିଏ ଘଟଣାକୁ ନେଇକି କେମିତି ଘଟିଗଲା ଯେ ପୋଲିସକୁ ଲୋକମାନେ ଆକ୍ରମଣ କଲେ ବା ପୋଲିସକୁ ମାଡ଼ ମାରିଲେ ଆଉ ବନ୍ଧୁକ ଛଡ଼ାଇ ନେଇଛନ୍ତି, ଯାହା ଅଭିଯୋଗ ଆସିଛି। ଧନ୍ୟବାଦ ଜ୍ଞାନରଞ୍ଜନ ତମାମ ସୂଚନା ପାଇଁ।